ସୁନ୍ଦରୀ ଶର୍ମିଷ୍ଠାଙ୍କ ସରୁନି ପାପ କାହାଣୀ। କ୍ରାଇମବ୍ରାଞ୍ଚ ଜାଲରେ ପଡ଼ିଲା ପରେ ସୁନ୍ଦରୀ ଖାଲି ପାପର ପେଡ଼ି ଖୋଲିବାରେ ଲାଗିଛି। କେତେବେଳେ ସ୍କ୍ରିନ୍ ପ୍ଲେ କରୁଛି, କେତେବେଳେ ସ୍ପଟ ଉପରୁ ଡେମୋ ଦେଖାଉଛି। ନିଜ ପାପର ପେଡ଼ି ନିଜେ ଖୋଲୁଛି ଆଉ କ୍ରାଇମବ୍ରାଞ୍ଚ ଅଫିସରକୁ କଲବଲ କରୁଛି। ଯେତେ ପାପ ଓଗାଳିଲେ ବି କ୍ରାଇମବ୍ରାଞ୍ଚର ମନ ବୁଝୁନି। ଆଜି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରିମାଣ୍ଡ ଅବଧି ସରିଥିବା ବେଳେ ଶର୍ମିଷ୍ଠା ଓ ସହଯୋଗୀ ଝୁନୁକୁ କ୍ରାଇମବ୍ରାଞ୍ଚ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲେ। ମାତ୍ର କ୍ରାଇମବ୍ରାଞ୍ଚ ଆଉ ରିମାଣ୍ଡ ଆବେଦନ କରିନଥିବା ବେଳେ ମାନ୍ୟବର ବିଚାରପତି ଦୁଇ ଅଭିଯୁକ୍ତଙ୍କୁ ଭଦ୍ରକ ଉପକାରାଗାର ହାଜତକୁ ପଠାଇ ଦେଇଛି। ତେବେ ବିଚାରପତି ଦୁଇ ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କରିଥିବା ବେଳେ ଦ୍ୱିତୀୟ ଥର ଆଉ ବେଲ୍ ଆବେଦନ କରିନଥିଲେ। ତେବେ କୋର୍ଟ ପରିସରରେ ସୁନ୍ଦରୀ ଶର୍ମିଷ୍ଠାଙ୍କ ପାଇଁ ଦେଖଣାହାରୀ ଯେତିକି ମଜା ନେଇଥିଲେ, ତାଠାରୁ ସୁରକ୍ଷା ଦେବାକୁ ଯାଇ ପୋଲିସ ନାକେଦମ ହେବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।